ନମସ୍କାର, ମୁଁ ଆଜି ଆଉ ଏକ ନୂଆ ରେସିପି ଗୋଟା କଲରା ମସଲା ଦିଆ ଗୋଟା କଲରା ଭଜା ରେସିପି ନେଇକରି। ତା ପାଇଁ ଆବଶ୍ୟକ 4ଟା ମୁଁ କଲରା ନେଇଛି ମିଡ଼ିୟମ୍ ସାଇଜ୍ର। ଆକୁ ଟିକେ ସିଝେଇ ଦେବି, ହାଫ୍ ସିଝା କରି ଆଣିବି। ଏବଂ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ କଳା ସୋରିଷ, ଅଧ ଟେବୁଲ୍ ସ୍ପୁନ୍ ଜିରା ଏବଂ 4ଟା କଞ୍ଚା ଲଙ୍କା। ଆକୁ ମୁଁ ପେଷ୍ଟ କରିଦେବି। ଏଥର ଆମେ ସେ କଲରାକୁ ସିଝେଇ ଆଣିଛୁ। ଦେଖନ୍ତୁ, ସିଝି ଯାଇଛି, ହାଫ୍ ସିଝା ହେଇଯାଇଛି। ଆକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ମୁଁ ଡେମ୍ପ କାଟି ନେଲି। ମଝିରେ ତାକୁ ଟିକେ ଚିରିବି। ଦେଖନ୍ତୁ, ମୁଁ ଏମିତି ଚିରୁଛି। ଆସ୍ତେ ଆସ୍ତେ ଆଙ୍ଗୁଠି ସାହାଯ୍ୟରେ ମଞ୍ଜି ମୁଁ ତା ବାହାର କରିଦେଲି ସବୁ। ଦେଖନ୍ତୁ କେମିତି ମୁଁ ଆସ୍ତେ ଆସ୍ତେ ବାହାର କରୁଛି ଏଇଭଳି ଭାବରେ। ଏମିତି କରି ମୁଁ ଗୋଟେ ଗୋଟେ କରି 4ଟା କଲରାର ମଞ୍ଜି ସବୁ ବାହାର କରିବି। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ଆସ୍ତେ ଆସ୍ତେ ଏମିତି ଆଙ୍ଗୁଠି ଦେବି, ନହେଲେ ଚିରିଯିବ। ଏମିତି କରି ମୁଁ ସବୁଯାକ କଲରା ଭିତରୁ ମଞ୍ଜି ସବୁ ବାହାର କରି ଆଣିଲି। ଦେଖନ୍ତୁ, ସବୁଯାକ କଲରାର ମଞ୍ଜି ଏମିତି ବାହାର କରିଦେଲି ସବୁ। ଏଥର ସେ କଲରା ଉପରେ କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ ପକାଇକିରି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲି, କିଛି ସମୟ ତାକୁ ରଖିଦେବି। ଗୋଟେ କରେଇ ବସେଇଲି, ତା ଦେହରେ ସୋରିଷ ତେଲ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇ କଲରା ମଞ୍ଜି ଗୁଡ଼ାକ ଭାଜିବି। ଏମିତି ଟିକେ ଭାଜି ହେଇଗଲେ ଭଲ ଲାଗିବ, ତା'ର ଟେଷ୍ଟ ଟିକେ ଭଲ ଆସିବ। ଦେଖନ୍ତୁ, କଲରା ମଞ୍ଜି ଆମର ପ୍ରାୟ ଭଜା ହେଇଗଲାଣି। ଦେଖନ୍ତୁ, ଏଥର ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ତାହା ଉପରେ ପକାଇଲେ। ଭଲ ଭାବରେ ଟିକେ ଭାଜିଦେବା, ମସଲାଟା କଞ୍ଚା ରହିଯିବ। ଭଲ ଭାବରେ ଟିକେ ଭାଜିଦେବି। ମସଲାଟା ଆମର ଭାଜି ହେଇଗଲାଣି। ମସଲା ହେଇଗଲାଣି ଆମର। ଆଉ ଉପରେ ଟିକେ ସୋରିଷ, କଞ୍ଚା ସୋରିଷ ତେଲ ଗୋଟେ ଟେବୁଲ୍ ସ୍ପୁନ୍ ପକାଇବି। କଞ୍ଚା ସୋରିଷ ତେଲଟା କଲରାରେ ଟିକେ ଟେଷ୍ଟ ଆଉ ଟିକେ ବଢ଼େଇବ। ତାକୁ ଟିକେ ଗୋଳେଇ ନେବା। ଗୋଳା ଆମର ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ଏଥର କାଢ଼ି ନେବି। ହେଇଗଲାଣି ଆମର। ପ୍ଲେଟ୍ରେ ମୁଁ ସବୁ ଯାକ ଏମିତି କାଢ଼ି ଆଣିବି। ଥଣ୍ଡା ହେଇଗଲାଣି ମଞ୍ଜିଟା ବି ଟିକେ। ଏଥର ଆମେ ସେଇ କଲରା ଭିତରେ ଏ ପୁର ସବୁ ମସଲା ପୁର ତାକୁ ଏମିତି କରି ପୂରେଇବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପୂରେଇ ଦେଲି। ସବୁଯାକ କଲରା ଭିତରେ ମୁଁ ସେ ପୁରା ମସଲା ପୁର ଯେଉଁ ଆମର କରିକି ରଖିଲି, ତାକୁ ସବୁ ଏମିତି ପୂରେଇ ଦେଲି। ଏଥର ଗୋଟେ ପ୍ୟାନ୍ ବସେଇବା ଚୁଲାରେ, ତାକୁ ଅଳ୍ପ ଟିକେ ତେଲ ପକାଇବି। ତେଲଟା ଆମର ଗରମ ହେଇଗଲାଣି। ଏଥର କଲରା ଗୁଡ଼ା ଆଧିରେ ଗୋଟେ ଗୋଟେ ପକାଇବି ଏମିତି ଭାବରେ, ଯେମିତି ସେ କଟାଟା ଟିକେ ଉପରେ ହେଇକିରି ରହିବ, ନହେଲେ ମସଲାଟା ବାହାରିଯିବ। ତ କମ୍ ଆଞ୍ଚରେ ଆସ୍ତେ ଆସ୍ତେ ଟିକେ ଭାଜିବେ। ତେଲ କମ୍ ପଡ଼ିଛି।
ମଝିରେ ମଝିରେ ଗୋଳଉଥିବେ ଏମିତି। ପୁଣି ତାକୁ ଖଡ଼ିକା ସାହାଯ୍ୟରେ ଓଲଟେଇ ଦେବେ ଏମିତି। କଲରାରୁ ପାଣିଟା ଯେମିତି ଭଲ ଭାବରେ ପୁରା ଏକଦମ ଶୁଖିଯାଏ, ଯେତେ ପାଣି କଲରାରୁ ଶୁଖିବ ତା'ର ଟେଷ୍ଟ ସେମିତି ବଢ଼ିବ। ଏ ବହୁତ ସୁନ୍ଦର ଲାଗେ ଗରମ ଭାତ ସାଙ୍ଗରେ ଗରମ ଗରମ ଏମିତି ମସଲା ଦିଆ ଯେଉଁ କଲରା ଭଜା, ପୁର ମସଲା ଦିଆ ଯେଉଁ କଲରା ଭଜା ଏଇ ଯେଉଁ କରୁଛୁ, ଗରମ ଭାତରେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ନାଲି ହେଇଗଲାଣି କଲରା ଆମର, ଆଉ ଟିକେ ହେବ। ଆମର ହେଇଗଲାଣି କଲରା। ଟିକେ ପାଣି ଅଛି, ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଦାବି ଦେବି, ଏମିତି ଚାପି ହେଇଦେଲେ ସେ ପାଣିଟା ହେଇଯିବ। ନାହିଁ, ହେଇଗଲାଣି ଆମର, ପ୍ରାୟ ହେଇଗଲାଣି। ଆକୁ ଏଥର ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବି। ଦେଖନ୍ତୁ, ଏ ଆମର ରେଡ଼ି ହେଇଗଲାଣି କଲରା ଭଜା। ଦେଖନ୍ତୁ, ଗୋଟା କଲରା ମସଲା ଦିଆ ଗୋଟା କଲରା ଭଜା କେତେ ସୁନ୍ଦର ହେଇଛି। ପୁରା ନାଲି ପଡ଼ିଯାଇଛି, ପାଣି ବି ନାହିଁ, ପୁରା ସୁନ୍ଦର ହେଇଛି ଦେଖିବାକୁ। ଆକୁ ଗରମ ଭାତରେ ଗରମ ଗରମ ଏମିତି ମସଲା ପୁର ଦିଆ କଲରା ଭଜା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏମିତି କରି ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ।